ହଇରେ ବିକ୍ରମ, ମୁଁ କଣ ଶୁଣିଲି ତୁ ବାହା ହବୁ ବୋଲି ଭାରି କନ କନ ହଉଛୁ? ଆଁ, ତୁ ଭାବୁଛୁ ରାଣୀ ପଣ୍ଡାକୁ ଚିତା କାଟିକି ତୁ ସାଙ୍ଗସାଥି ମାନଙ୍କ କଥାରେ ପଡ଼ି ତୋ ବାପା ମାଙ୍କୁ ଖୁସି କରିବାକୁ ରାଣୀ ପଣ୍ଡାକୁ ଧୋକା ଦେଇକି ତୁ ବାହା ହେଇକି ଖୁସିରେ ରହିବୁ? ମୁଁ ଯଦି ତୋର ବ୍ୟାଣ୍ଡ ନ ବଜେଇଛି, ମୋ ନାଁ ବି ରାଣୀ ପଣ୍ଡା ନୁହଁ, ମନେ ରଖିଥା। ତୁ ଯୋଉ ମୋ ସାଙ୍ଗରେ ବିଶ୍ୱାସଘାତ କାମ କରିନୁ, ତୁ ଯୋଉ କହୁନଥିଲୁ ରାଣୀ ପଣ୍ଡାକୁ ବାହା ହେଲେ ମୋ ବାପା ମା ବିଷ ଖାଇଦେବେ, ତୋ ବାପା ମା ବିଷ ଖାଇବେ ସତ ସତିକା। ତୋ ଶ୍ୱଶୁର ଘର ଲୋକଙ୍କ ସାଙ୍ଗେ କଥାବାର୍ତ୍ତା, ତୋର ରାଣ୍ଡି ସ୍ତ୍ରୀ ସାଙ୍ଗେ କଥାବାର୍ତ୍ତା, ତୋର ବଂଶ ବୁନିଆଦି ସମସ୍ତଙ୍କ ସହିତ କଥାବାର୍ତ୍ତା। କିଏ ତୋର ପଛରେ ଅଛି ମୋ ସାଙ୍ଗରେ ଲଢ଼ିବ ତାକୁ ଡାକ, ହେଲା? ଅପେକ୍ଷା କଲି। ମୁଁ କଣ ଶୁଣିଲି ମୋ କଥାକୁ ବହୁତ ହାଲକା ନଉଛୁ? ଆଁ, ଶୁଣୁ, ରାଣୀ ପଣ୍ଡା କଥାକୁ ଯଦି ହାଲକା ନଉଥିବୁ, ତାହେଲେ ତୋ ଠାରୁ ବୋକା ଏ ଦୁନିଆରେ କେହି ବି ନାହିଁ। ଯାହା ହବ ଦେଖାଯିବ, ନାଇଁ ଦେଖିବା ପାଇଁ ଆଖି ଦିଟାକୁ ଡ୍ରପ୍ ପକେଇକିରି ରେଡି କରି ରଖିଥା। ଯେମିତି ମୋତେ ଏକା କରିଛୁ, ଯେମିତି ମୋତେ ବର୍ବାଦ କରିଛୁ, ଯେମିତି ମୋତେ ନିଃସ୍ୱ କରିଛୁ, ଯେମିତି ମୋତେ ଜଳି ଜଳି ମାରିବା ପାଇଁ ଛାଡ଼ି ଦେଇଛୁ, ମୁଁ ବି ତୋର ସେଇ ଅବସ୍ଥା କରିଦେବି, ମନେ ରଖ। ମୁଁ ବି ଦେଖିବି କିଏ ତୋ ପିଠିରେ ପଡ଼ିବ। ଅପେକ୍ଷାରେ ରହିଲି, ଠିକ୍ ଜାଗା ଦେଖି ଉତ୍ତର ଦେବି ତୋତେ।